ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଦ୍ୱାରବନ୍ଧ ପୂଜାକୁ ନେଇ। ଏହି ଦ୍ୱାରବନ୍ଧକୁ ଚୌକାଠ, ମୁଖ୍ୟ ଦ୍ୱାରବନ୍ଧ ମଧ୍ୟ କୁହାଯାଏ। ସକାଳେ ଉଠିସାରି ପ୍ରଥମେ ଘରକୁ ଶୌଚ କରେ, ତାପରେ ନିଜେ ଏକ ପବିତ୍ର ସ୍ନାନ ନେଇ ପୂଜା କରିବା ପାଇଁ ଆସେ। ଚୌକାଠ ପୂଜା କରିବା ପାଇଁ ସମସ୍ତ ପୂଜା ଜିନିଷକୁ ଗୋଟିଏ ଥାଳିରେ ସଜେଇ ରଖିନିଏ, ଯାହାଦ୍ୱାରା ପୂଜା କରିବା ସମୟରେ ବାରମ୍ବାର ଉଠିବା ପାଇଁ ଯେମିତି ନ ପଡ଼େ। ଥାଳିରେ ପାଣି, ଚନ୍ଦନ, ସିନ୍ଦୁର, ଦୁବ ବରକୋଳି ପତ୍ର, ଦୀପ, ଧୂପ, ଗୋମଳ, ଫୁଲ, ଅକ୍ଷତକୁ ରଖିନିଏ।
ଚୌକାଠ ପୂଜା
ପୂଜା କରିବା ସମୟରେ ପୂର୍ବ ଉତ୍ତର ଦିଗକୁ ମୁଖ କରି ବସି ଚୌକାଠ ପୂଜା କରିବେ। ପ୍ରଥମେ ଚୌକାଠଟିକୁ ଗଙ୍ଗା ପାଣିରେ ଧୋଇ ସେଥିରେ ଗୋମଳ ସହ ଗଙ୍ଗା ପାଣି ମିଶାଇ ଚୌକାଠରେ ଲଗେଇ ଦିଏ। ତାପରେ ହଳଦୀ ଗୁଣ୍ଡ ସହ ଗଙ୍ଗା ଜଳ ମିଶାଇ ସେଇ ହଳଦୀର ଲେପକୁ ଚୌକାଠରେ ଲଗେଇ ଦିଏ। ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦୁବ ବରକୋଳି ପତ୍ର ଚୌକାଠରେ ରଖି ଫୁଲରେ ସଜେଇ ଦିଏ। ଗୋବରରେ ମା ଲକ୍ଷ୍ମୀ ବାସ କରନ୍ତି। ହଳଦୀ ସ୍ୱୟଂ ବିଘ୍ନ ବିନାଶକ, ଶ୍ରୀ ଗଣେଶଙ୍କର ଆବିର୍ଭାବ ସେଥିରୁ। ଗଙ୍ଗା ପାଣି ଅପବିତ୍ରତାକୁ ଖଣ୍ଡନ କରେ। ଦ୍ୱାରବନ୍ଧ ପୂଜାରେ ଏହିସବୁ ପବିତ୍ର ଜିନିଷର ବ୍ୟବହାର ଦ୍ୱାରା ଘରର ପବିତ୍ରତା ବଜାଇ ରୁହେ, ଘରକୁ ଅପବିତ୍ରତା ପ୍ରବେଶ କରିପାରେ ନାହିଁ। ସେଥିପାଇଁ ଘରର ଦ୍ୱାରବନ୍ଧକୁ ମୁଁ ସବୁବେଳେ ସ୍ୱଚ୍ଛ ଆଉ ପବିତ୍ର ଭାବରେ ପୂଜା କରିଥାଏ। ଏଇଟା ଆମ ପୁରୁଣା ମାଟି ଘର। କିଛି କାମ ପକ୍କା ଆଉ କିଛି କାମ ମାଟି। ପକ୍କା ମାଟି ମିଶି ଘର ବୋଲି କିଛି କିଛି ଜାଗାରେ ଫାଟି ଯାଇଛି। ତେବେ ଏମିତି କିଛି ମୋର ସକାଳର ପୂଜା ଥାଏ। ତାପରେ ଭୋଗ ଲଗେଇ କିଛି ଅକ୍ଷତ ରଖି ତା ଉପରେ ଦୀପଟିକୁ ଲଗେଇବେ। ଦୀପ, ଧୂପ, ଭୋଗ ଲଗେଇ ଦ୍ୱାରବନ୍ଧ ପୂଜା ମୋର ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।